କୁ ନେଇ ଘରୋଇ ସଂସ୍ଥା ଦେଲା ଚମକାଇ ଦେଲା ଭଳି ତଥ୍ୟ। ଭାରତରେ 24% ଲୋକଙ୍କଠାରେ ସୃଷ୍ଟି ହୋଇଗଲାଣି ଆଣ୍ଟିବଡି। ବିଶେଷଜ୍ଞଙ୍କ ମତ, 45ରୁ 50% ଲୋକଙ୍କ ପାଖରେ ଆଣ୍ଟିବଡି ସୃଷ୍ଟି ହେଲେ ଆଉ ରହିବନି କରୋନାର ପ୍ରଭାବ। ତେବେ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ।
Audio Jungle.
ତା ପୂର୍ବରୁ ଓଡ଼ିଆ ଫିଟନେସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦେଶର 25% ଲୋକଙ୍କ ନିକଟରେ ସୃଷ୍ଟି ହୋଇଛି ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତି। ଅର୍ଥାତ୍ ପ୍ରତି ଚାରି ଜଣଙ୍କ ମଧ୍ୟରେ ଜଣଙ୍କ ନିକଟରେ କରୋନା ବିରୁଦ୍ଧରେ ଲଢ଼ିବା ପାଇଁ ରୋଗ ପ୍ରତିରୋଧକ ଶକ୍ତି ରହିଛି। ଦେଶର ବିଭିନ୍ନ ସହରରେ 2 ଲକ୍ଷ ନମୁନା ସଂଗ୍ରହ କରି ସେରୋ ସର୍ଭେ କରିଥିବା ଘରୋଇ ଲାବୋରେଟୋରୀ ଥାଇରୋକେୟାର ଏଭଳି ରିପୋର୍ଟ ପ୍ରକାଶ କରିଛି। ଦେଶର ବିଭିନ୍ନ ବଡ଼ ବଡ଼ ସହରରେ ଘରୋଇ ଲାବୋରେଟୋରୀ ଥାଇରୋକେୟାର କରିଛି କରୋନା ନେଇ ସର୍ଭେ। ଏଥିରେ ସାମିଲ ହୋଇଥିଲେ ଦେଶର ଟିଆଇଏଫ୍ଆର୍ ଓ ଆଇସର ପରି ଅନୁଷ୍ଠାନ। ତେବେ ଏଥିରେ ଆସିଥିବା ଫଳାଫଳ ବେଶ ଉତ୍ସାହଜନକ ବୋଲି କୁହାଯାଉଛି। ତଥ୍ୟ ଅନୁସାରେ ଦେଶର ପ୍ରାୟ 25% ଲୋକଙ୍କ ପାଖରେ ଆଣ୍ଟିବଡି ଠାବ ହୋଇଛି। ମୁମ୍ବାଇର 27% ଲୋକ କରୋନା ସଂସ୍ପର୍ଶରେ ଆସିଲେଣି। ପୁନେର କେତେକ ସ୍ଥାନରେ 51.5% ଲୋକଙ୍କ ପାଖରେ ଆଣ୍ଟିବଡି ମିଳିଛି। ଦିଲ୍ଲୀରେ ଅନୁଷ୍ଠିତ ପ୍ରଥମ ସେରୋ ସର୍ଭେରେ 23% ଲୋକଙ୍କ ପାଖରେ ଆଣ୍ଟିବଡି ମିଳିଥିଲା। ତେବେ ବିଶେଷଜ୍ଞଙ୍କ ମତରେ ଭାରତୀୟଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି ଅନ୍ୟମାନଙ୍କଠାରୁ ଅଧିକ। ତେବେ ଏବେ ଦେଖାଯାଉଥିବା ଆଣ୍ଟିବଡି ବର୍ତ୍ତମାନ ସ୍ଥିତିରେ ସୃଷ୍ଟି ହୋଇଛି ନା ଅତୀତର ସଂକ୍ରମଣରୁ ସୃଷ୍ଟି, ସେ ନେଇ ଅଧିକ ଗବେଷଣା ଆବଶ୍ୟକ। ଗବେଷଣା ଅନୁସାରେ ସେରୋ ସର୍ଭେରେ 35% ଲୋକଙ୍କ ପାଖରେ ଆଣ୍ଟିବଡି ମିଳିବା ବେଳକୁ କରୋନା ଗ୍ରାଫ ସ୍ଥିର ରହିବ ଏବଂ 45% ଲୋକଙ୍କ ପାଖରେ ଏହି ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେଲେ ଗ୍ରାଫ ଧୀରେ ଧୀରେ ତଳମୁହାଁ ହେବ ବୋଲି ତଳମୁହାଁ ହେବା ଆରମ୍ଭ କରିବ। ଯେତେବେଳେ 45ରୁ 50% ଲୋକଙ୍କ ପାଖରେ ଆଣ୍ଟିବଡି ସୃଷ୍ଟି ହେବ, ସେତେବେଳେ କରୋନା ଆଉ ବିଶେଷ ପ୍ରଭାବ ଦେଖାଇ ପାରିବ ନାହିଁ। ଏବେ ବି ଦେଶରେ ଗୋଷ୍ଠୀ ରୋଗ ପ୍ରତିରୋଧକ ବା ହର୍ଡ ଇମ୍ୟୁନିଟି ସୃଷ୍ଟି ହୋଇନାହିଁ, କାରଣ ଏବେ ବି 60ରୁ 70% ଲୋକ କରୋନା ଦ୍ୱାରା ସଂକ୍ରମିତ ହୋଇନାହାନ୍ତି। ତଥାପି କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ଏହି ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରି ହୋଇଥିବା ନେଇ ବିଶେଷଜ୍ଞମାନେ ମତ ଦେଇଛନ୍ତି। ବିଶିଷ୍ଟ ସଂକ୍ରମଣ ରୋଗ ବିଶେଷଜ୍ଞ ଡାକ୍ତର ଗିରିଧର ବାବୁଙ୍କ ମତରେ ଦେଶରେ ପ୍ରଥମ ଟାୟାର 1 ସହରରେ ହର୍ଡ ଇମ୍ୟୁନିଟି ସୃଷ୍ଟି ହେବ। ଏହାପରେ ହିଁ ଟାୟାର 2 ଓ ଟାୟାର 3 ସହରରେ ହିଁ ଶକ୍ତି ବୃଦ୍ଧି ପାଇବ ବୋଲି ସେ ଆକଳନ କରିଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। କରୋନାକୁ ନେଇ ଘରୋଇ ସଂସ୍ଥା ଦେଲା ଚମକାଇ ଦେଲା ଭଳି ତଥ୍ୟ। ଭାରତରେ 24% ଲୋକଙ୍କଠାରେ ସୃଷ୍ଟି ହୋଇଯାଇଛି ଆଣ୍ଟିବଡି। 45ରୁ 50% ଲୋକଙ୍କ ପାଖରେ ଆଣ୍ଟିବଡି ସୃଷ୍ଟି ହେଲେ ଆଉ ରହିବନି କରୋନାର ପ୍ରଭାବ। ତେବେ ଏହା ଥିଲା ବର୍ତ୍ତମାନ ବୈଜ୍ଞାନିକ ବା ବିଶେଷଜ୍ଞଙ୍କ ମତ। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ଆଗାମୀ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।